ଦରଦାମ ସାଂଘାତିକ। ତେଲ, ଖାଇବା ତେଲ ଆସି ପଡ଼ିଲାଣି 170, ଯେଉଁଠି ଥିଲା 65 70 ଟଙ୍କା। ଡିଜେଲ ତ 120, ପେଟ୍ରୋଲ 110, ଗ୍ୟାସ୍ ତ 70 ଟଙ୍କା ବଢ଼ି ସାରିଲାଣି। ପନିପରିବା ରେଟ୍ ଭାଉ ହୋଇ ବଢ଼ୁଛି। ତେଲ ମସଲା ଡାଲି ରେଟ୍ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି, ଦରଦାମ। ନରେନ୍ଦ୍ର ମୋଦି ଶେଷ କରିଦେଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇ। ବସ୍ ରେଟ୍ ବଢ଼ିଗଲା, ଟ୍ରକ୍ ରେଟ୍ ବଢ଼ିଗଲା, ଟ୍ରେନ୍ ରେଟ୍ ବଢ଼ିଗଲା। ଇଆଡ଼େ ଆମ ନବୀନ ପଟ୍ଟନାୟକ ଖାଲି ତାଙ୍କୁ ଅନୁସରଣ କରୁଛନ୍ତି। ତମେ ନିଜେ ସେସ୍ କାଟିଦେଲେ ହନ୍ତାନି? ଡିଜେଲରୁ ଟିକେ କାଟିଦେଲେ, ପେଟ୍ରୋଲରୁ କାଟିଦେଲେ ହନ୍ତାନି? ଏ ଦରଦାମ ଯେଉଁ କଣ୍ଟ୍ରୋଲ କରିଦେଲେ ହନ୍ତାନି? କିଛି ନାହିଁ।
ଆପଣ ଗୃହର ମଧ୍ୟ
ଯୋଡ଼ାକ ଯାକ ଗୋଟେ ଅଥର୍ବ ସରକାର ଚାଲିଛି। ଆଜି ହାଉସ୍ ଆମର ସେଇଥିପାଇଁ ଝାମେଲା ହେଇ ବନ୍ଦ ଅଛି। 4ଟା ପରେ ଯାଇ ହାଉସ୍ ଚାଲିବ। ଏଇଟା ବିରୋଧୀ ଦଳ ନେତା ଯେଉଁ ଉଠେଇଲେ, ଏଇଟା ଉଠେଇବା କଥା ନୁହଁ। ବିଧାୟକମାନେ କେଉଁଠି କାହାକୁ କ'ଣ କେତେବେଳେ କହିଦେଇଦିଏ, ସାମାନ୍ୟ କଥା। ଏଇଟା ଗୋଟେ ବିଧାନସଭାର ବିରୋଧୀ ଦଳ ନେତା ଉଠେଇବା ମୁଁ ଭାବୁଛି ସୁନ୍ଦର ହେଇନି, ଏଗୁଡ଼ା ଅସୁନ୍ଦର କଥା।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହଉଛି 200 କୋଟି।
ଦରଦାମ ଉପରେ କର ବିରୋଧୀ ଦଳ ନେତା, ଆଇନ ଶୃଙ୍ଖଳା ଉପରେ କର, ବେକାର ନିଯୁକ୍ତି ଉପରେ କର, ବଡ଼ ବଡ଼ ପଏଣ୍ଟ ଉପରେ କର। କେଉଁ ଏମଏଲଏ କେଉଁଠି କ'ଣଟା କରିଦେଇଛି, ତମେ ଭାଇରାଲଟା ଆଣିକି ଦେଖାଉଛ, ଏଗୁଡ଼ା ଠିକ୍ ହେବୁନି।
ଭାଇନା, ଗଲ ଜଳୁଛି।
ଜଳୁଛି ଆଜି ବରୁଣେଇ ଫୁଆର ଜଳିଲାଣି। ଆଜି ବରୁଣେଇ ଦୂର ଦୂର ହେଇ ଜଳୁଛି। ଦାରୁଣ ଦୁଃଖ। ଚନ୍ଦକା ଅଭୟାରଣ୍ୟ ଜଳିଲାଣି, ବଡ଼ ଦାରୁଣ ଦୁଃଖ। 130ଟା ଜଙ୍ଗଲ ଜଳୁଛି ଏଇନା।
200 କୋଟି କୋଉଠି ଖର୍ଚ୍ଚ କଲେ ନିଆଁ ଲିଭେଇବା?
କେଜାଣି କେଉଁଠି ଖର୍ଚ୍ଚ କଲେ, କେଉଁ ବାବଦରେ ଖର୍ଚ୍ଚ କଲେ, କେଉଁ କେଉଁ ପ୍ରକାରରେ ଆଣିକି ନିଆଁ ଲିଭଉଛନ୍ତି, ମୁଁ କିଛି ଜାଣିପାରୁନି। ଏପର୍ଯ୍ୟନ୍ତ ହେଲିକପ୍ଟର ୟୁଜ୍ ହେଇନି, ଏପର୍ଯ୍ୟନ୍ତ ଫାୟାର ଗାଡ଼ି ଯାଇନି। କେଉଁଠି କାହାକୁ ଦେଇକି ଲେବର ଲଗେଇକି ଏତେ ପଇସା ଖର୍ଚ୍ଚ କରିଦେଲେ? ଏଟା ଗୋଟେ ଫଲ୍ସ ନ୍ୟୁଜ୍ କେବଳ, ଦୁଃଖଦାୟକ ଘଟଣା।